ସ୍ଥିତ ଦୁର୍ଗାପୂଜା ମଣ୍ଡପ ନିକଟରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦାଣ୍ଡକାଳୀ ଯାତ୍ରା ଭବ୍ୟ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାଲିମେଳାର ମା ଦକ୍ଷିଣକାଳୀ ଯାତ୍ରା କମିଟିର ମୁଖ୍ୟ ରାମ ଦଳେଇ ଓ ବିଦ୍ୟା ଦଳେଇଙ୍କ ନେତୃତ୍ୱରେ 30 ଜଣ ଦଣ୍ଡୁଆ ମାଙ୍କର ପୂଜା ଆରାଧନା ସହ ଧୂଳିଦଣ୍ଡ ଓ ପାଣିଦଣ୍ଡରେ ସାମିଲ ହୋଇଥିଲେ। ପରିଶେଷରେ ମାଙ୍କର ବିଗ୍ରହକୁ କାନ୍ଧରେ ବିରାଜମାନ କରି ଝୁଣା ଓ ଧୂପ ନୀତି ଲାଗି କରାଇ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରାଯାଇଛି। ଆଜିର ଏହି ଯାତ୍ରାକୁ କୁଡୁମୁଲୁଗୁମା ଗ୍ରାମର ସାହେବ ବାରିକ, କାହ୍ନୁଚରଣ ଦାସ, ବାବୁଆ ଭୋଳ, ଲିକୁ ଦାସ, ସନ୍ତୋଷ ମହାନ୍ତି, କୃଷ୍ଣଚନ୍ଦ୍ର ସାହୁ, ଜଗବନ୍ଧୁ ବାରିକ, ସୁବ୍ରତ ମଲ୍ଲିକ, ପ୍ରଭାକର ବେହେରା ପ୍ରମୁଖ ଉପସ୍ଥିତ ରହି ସଫଳତାର ସହିତ ଆୟୋଜନ କରିଥିଲେ। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।